ଏଆଇ, 11,000 କର୍ମଚାରୀଙ୍କ ଚାକିରି ଗଲା। ଦେଶର ପ୍ରମୁଖ IT company ଆକ୍ସେଞ୍ଚର କରିଛି ବଡ଼ ଛଟେଇ। 11,000 କର୍ମଚାରୀଙ୍କୁ ବିଦା କରିଛି କମ୍ପାନୀ। ଗତ 3 ମାସରେ 11,000ରୁ ଅଧିକ କର୍ମଚାରୀଙ୍କୁ ଛଟେଇ କରିଛି। ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ। ନଭେମ୍ବର ସୁଦ୍ଧା ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରିପାରେ ଆକ୍ସେଞ୍ଚର। ଏଆଇର ଦ୍ରୁତ ବ୍ୟବହାର ଓ କର୍ପୋରେଟ୍ ଡିମାଣ୍ଡ କମିବା ଯୋଗୁଁ ଏହି ଛଟେଇ ହୋଇଥିବା ଜଣାପଡ଼ିଛି। ଏହା ସହ କମ୍ପାନୀ ଏକ ବଡ଼ ରିଷ୍ଟ୍ରକ୍ଚରିଂ ପ୍ରୋଗ୍ରାମ ଉପରେ କାମ କରୁଛି, ଯେଉଁଥିପାଇଁ ପ୍ରାୟ $865 ମିଲିୟନ ଖର୍ଚ୍ଚ ହେବ। ଆକ୍ସେଞ୍ଚର ସଫା ସଫା କହିଛି, ଯଦି କର୍ମଚାରୀମାନେ ଏଆଇ ବ୍ୟବହାର ଶିଖି ରିସ୍କିଲ୍ ହେବେନି ଅଥବା ଏଆଇ ଦୌଡ଼ରେ ନିଜକୁ ଖାପ ଖୁଆଇ ପାରିବେନି, ତାହେଲେ ଆଗକୁ ଅଧିକ ଛଟେଇ କରାଯିବ। ଏବେ ଆକ୍ସେଞ୍ଚରରେ କାମ କରୁଛନ୍ତି 7,79,000 କର୍ମଚାରୀ, ଯାହା 3 ମାସ ପୂର୍ବରୁ 7,91,000 ଥିଲା। ଆଗାମୀ ଦିନରେ କମ୍ପାନୀ ଆହୁରି ଅଧିକ ଛଟେଇ କରିପାରେ ବୋଲି ରହିଛି ଆଶଙ୍କା। IT ଶିଳ୍ପରେ ବନ୍ଦ ହେବାର ନାଁ ଧରୁନି ଛଟେଇ। ବଡ଼ କମ୍ପାନୀରେ ଚାକିରି କରୁଥିବା, ମୋଟା ଅଙ୍କର ଦରମା ପାଉଥିବା ଲକ୍ଷ ଲକ୍ଷ IT କର୍ମଚାରୀଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। କିଛିଦିନ ପୂର୍ବରୁ 12,000ରୁ ଅଧିକ କର୍ମଚାରୀଙ୍କ ଛଟେଇ ଘୋଷଣା କରିଥିଲା ଟିସିଏସ୍। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।